ଆଲେ ବାବୁନା ବେ, ତନ୍ଦିଆ ବେଳକୁ ଦୁର୍ଗା ଠାକୁର ଦେଖତେ ଯିବୁ ନା ନାଇଁ?
ହଁ ଟେରୁ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ହଉ ତାହେଲେ ଠିକ ଅଛି।
ବର୍ଷା, କଣ ହେଇଛି? ତମେ ମାନେ ଏତେ ଚିନ୍ତାରେ କଣ ପାଇଁ ବସିଛ?
ଆମ ବାବୁନା ଆଉ ଟେରୁ କହିଦେବେ।
ଆଲେ ଲାଦୁ ବେ, କିତ ହେଇଛି ବେ, କିତ କହିଦବା ବେ?
ଆରେ ଟେରୁ, ସୀମା କାଲି ତା ବାପାଙ୍କ ସହିତ ପୂଜା ଦେଖିବାକୁ ଯାଇଥିଲା। ସେ କହୁଛୁ ସେ ଖାଲି ଦୁର୍ଗା ଠାକୁରଙ୍କୁ ଦେଖିନି, ଗଣେଶ ଠାକୁର, କାର୍ତ୍ତିକ ଠାକୁର, ସରସ୍ୱତୀ ଆଉ ଲକ୍ଷ୍ମୀ ଠାକୁର ବି ଦେଖିଲା। ଆଉ ହଁ, ଦୁର୍ଗା ମା ପରା ତ୍ରିଶୂଳ ଧରିକି ଗୋଟେ ଅସୁରକୁ ମାରି ଦେଇଛନ୍ତି। ସେ ବୁଝିପାରୁନି କ'ଣ ପାଇଁ ଠାକୁରଙ୍କୁ ଏମିତି ପୂଜା କରୁଛନ୍ତି।
ବାহ, କି କୁତେ ନ ତଲତି ମା! କ୍ଲାସ ଯଦି ଏରକ ପାଠ ପଢନ୍ତୁ ତାହେଲେ ପଲିକେଲା ପାତୁନ୍।
ଚୁପ୍ କର ଟେରୁ, ମତେ ବି ଜାଣିବାକୁ ଭାରି ଇଚ୍ଛା, ୟା ପଛରେ କାରଣ କ'ଣ, କାହିଁକି ଏ ଠାକୁରଙ୍କୁ ଏମିତି ପୂଜା କରାଯାଉଛି?
ତୁ ଠିକ କହିଛୁ ବର୍ଷା। ମତେ ବି ଜାଣିବାକୁ ଇଚ୍ଛା ହଉଛି, ହେଲେ ଏକଥା କିଏ କହିପାରିବ?
ଆଲେ ବାବୁନା ବେ, ଆମ ମତଲେ ତୁ ବାବା ଲୁହନ୍ତି ନା, ସିଏ ବହୁତ ଜ୍ଞାନୀ, ସିଏ ନିଶ୍ଚୟ ୟା ଭିତରେ କହିପାରିବେ।
ହଁ ଟେରୁ, ତୁ ଠିକ କହିଛୁ। ଚାଲ, ସମସ୍ତେ ବାବାଙ୍କ ପାଖକୁ ଯିବା।
ବାବା ପ୍ରଣାମ।
କୁହ ପିଲାମାନେ, କଣ ହେଇଛି? ମତେ ଲାଗୁଛି ତମେ କୌଣସି ଉତ୍ତର ସନ୍ଧାନରେ ମୋ ପାଖକୁ ଆସିଛ।
ହଁ ବାବା, ଆମେ ମାନେ ଗୋଟେ କଥା ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଛୁ।
କୁହ, ତମେ ମାନେ କଣ ଜାଣିବା ପାଇଁ ଚାହୁଁଛ?
ବାବା, ଆଜି ହେଉଛି ଦୁର୍ଗାଙ୍କର ପୂଜା, ହେଲେ ଆମେ ଜାଣିପାରୁନେ ମା ଦୁର୍ଗାଙ୍କ ପାଖରେ ଅନ୍ୟ ଦେବାଦେବୀମାନେ କାହିଁକି ପୂଜା ପାଉଛନ୍ତି?
ଆଉ ହଁ, ଦୁର୍ଗା ମା କାହିଁକି ଏତେ ବଡ଼ ତିତୁଲ ଧରିକି ଗୋଟେ ଅତୁର ପେଟରେ ଭୁତି ଦେଇଛନ୍ତି?
ଆଚ୍ଛା, ତାହେଲେ ତୁମେ ମାନେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛ?
ହଁ ବାବା, ଆମେ ଜାଣିବା ପାଇଁ ଚାହୁଁଛେ ମା ଦୁର୍ଗାଙ୍କର ଏମିତି ରୂପ କଣ ପାଇଁ?
ହଉ, ଠିକ ଅଛି, ତାହେଲେ ଶୁଣ ମା ଦୁର୍ଗାଙ୍କର କାହାଣୀ। ବହୁ ପୁରାତନ କାଳରୁ ମହିଷାସୁର ନାମକ ଏକ ରାକ୍ଷସ ଥିଲା। ସେ ବହୁତ ବର୍ଷ ଧରି ଭଗବାନ ବ୍ରହ୍ମାଙ୍କର ତପସ୍ୟା କରୁଥିଲା।
ଓଁ ବ୍ରହ୍ମଦେବାୟ ନମଃ। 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 ଓଁ ବ୍ରହ୍ମଦେବାୟ ନମଃ।
ମହିଷାସୁର ତପସ୍ୟାର ଭଗବାନ ବ୍ରହ୍ମା ପ୍ରସନ୍ନ ହେଇଗଲେ ଏବଂ କହିଲେ,
ମୁଁ ତମ ତପସ୍ୟାରେ ବହୁତ ପ୍ରସନ୍ନ ମହିଷାସୁର। ମାଗ, କଣ ବରଦାନ ମାଗୁଛ ମାଗ।
ହେ ବ୍ରହ୍ମଦେବ, ମୋତେ ବରଦାନ ଦିଅନ୍ତୁ ଯେମିତି ଏ ତ୍ରିଲୋକରେ କେହି ମନୁଷ୍ୟ କିମ୍ବା ଦେବତା ମୋତେ ପରାସ୍ତ ନ କରିପାରିବେ।
ତଥାସ୍ତୁ, ଏମିତି ହିଁ ହବ।
ବ୍ରହ୍ମଦେବ ପାଖରୁ ବରଦାନ ପାଇ ମହିଷାସୁର ଆହୁରି ଘମଣ୍ଡି ଏବଂ ନୃଶଂସ ପାଲଟିଗଲା ଏବଂ ସେ ସମସ୍ତଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ସେ ସବୁ ଦେବତାମାନଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲା ଏବଂ ଯୁଦ୍ଧରେ ପରାସ୍ତ କରି ସ୍ୱର୍ଗ ଲୋକଙ୍କୁ ନିଜ ଅଧିକାରକୁ ନେଇଗଲା। ଚାରିଆଡ଼େ ହାହାକାର ଖେଳିଗଲା। ସବୁ ଦେବତା ମିଶି ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପାଖରେ ପହଞ୍ଚିଲେ ଏବଂ ତାଙ୍କ ପାଖରେ ପ୍ରାର୍ଥନା କଲେ।
ବ୍ରହ୍ମଦେବ, ବ୍ରହ୍ମଦେବ, ରକ୍ଷା କରନ୍ତୁ ବ୍ରହ୍ମଦେବ। ଆପଣ ଦେଇଥିବା ବରଦାନରେ ମହିଷାସୁର ଅତ୍ୟନ୍ତ କ୍ରୋଧଶାଳୀ ଆଉ ଶକ୍ତିଶାଳୀ ପାଲଟି ଯାଇଛି। ଏଥିରୁ ରକ୍ଷା ପାଇବା ପାଇଁ ଆପଣ ହିଁ କିଛି ଉପାୟ ବତାନ୍ତୁ ବ୍ରହ୍ମଦେବ।
ଏହା ଶୁଣି ବ୍ରହ୍ମା, ବିଷ୍ଣୁ ଏବଂ ମହାଦେବ ମିଶି ତାଙ୍କ ଶକ୍ତି ଦ୍ୱାରା ଜଣେ ସୁନ୍ଦର ଦେବୀଙ୍କୁ ସୃଷ୍ଟି କଲେ ଏବଂ ତାଙ୍କ ନାଁ ଦିଆଗଲା ଦୁର୍ଗା।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि।
ସବୁ ଦେବତାମାନେ ମିଶି ଆଦ୍ୟଶକ୍ତି ମା ଦୁର୍ଗାଙ୍କୁ ଚକ୍ର, ଗଦା, ତ୍ରିଶୂଳ, ଧନୁଷ ବାଣ ଇତ୍ୟାଦି ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ।
ସୁରବରବର୍ଷିଣि ଦୁର୍ଧରଦର୍ଶିନି ଦୁର୍ମୁଖମର୍ଷିଣि ହର୍ଷରତେ।
ସବୁ ଅସ୍ତ୍ରଶସ୍ତ୍ର ଧରି ଦେବୀ ଦୁର୍ଗା ମହିଷାସୁରଙ୍କୁ ବଧ କରିବା ପାଇଁ ବାହାରି ପଡ଼ିଲେ। ମହିଷାସୁର ଦେବୀ ଦୁର୍ଗାଙ୍କର ସୁନ୍ଦରତାରେ ଭାବବିହ୍ୱଳ ହୋଇ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲା। କିନ୍ତୁ ଆଦ୍ୟଶକ୍ତି ମା ଦୁର୍ଗା କହିଲେ,
ହେ ମହିଷାସୁର, ତୁମେ ମୋତେ ବିବାହ କରିବା ଆଗରୁ ତୁମକୁ ମୋ ସହ ଯୁଦ୍ଧ କରିବାକୁ ହେବ। ଯଦି ତୁମେ ମୋତେ ଯୁଦ୍ଧରେ ପରାସ୍ତ କରିଦେଲ, ତାହେଲେ ମୁଁ ତୁମକୁ ନିଶ୍ଚୟ ବିବାହ କରିବି।
ତୁମେ ମୋ ସହିତ ଯୁଦ୍ଧ କରିବ? ମୋ ସହିତ? ହଉ, ଠିକ ଅଛି, ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଗଲା। ଆଉ ଏ ଯୁଦ୍ଧ 10 ଦିନ ଧରି ଚାଲିଥିଲା। ହେଲେ ମା ଦୁର୍ଗା ତ ସର୍ବଶକ୍ତି ଆଧାର। ମହିଷାସୁରର ପ୍ରତ୍ୟେକ ପ୍ରହାରକୁ ସେ ବିଫଳ କରିଦେଲେ। ପରିଶେଷରେ ଜଗତ ଜନନୀ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ସବୁ ଦେବତା ବହୁତ ଖୁସି ହେଲେ ଏବଂ ମା ଦୁର୍ଗାଙ୍କ ଉପରେ ପୁଷ୍ପ ବର୍ଷା କଲେ। ସେବେଠାରୁ ହିନ୍ଦୁମାନେ ମା ଦୁର୍ଗାଙ୍କୁ 10 ଦିନ ଧରି ପୂଜା କରି ଆସୁଛନ୍ତି।
ବାବା, ମା ଦୁର୍ଗାଙ୍କ ପାଇଁ ସବୁ ଦେବତା, ମନୁଷ୍ୟ ଆଉ ଜୀବଜନ୍ତୁ ମାନେ ମହିଷାସୁର କବଳରୁ ରକ୍ଷା ପାଇଗଲେ।
ଧନ୍ୟବାଦ ବାବା, ଆମକୁ ମା ଦୁର୍ଗାଙ୍କର ଏହି ରହସ୍ୟମୟ କାହାଣୀ ଶୁଣେଇଥିବାରୁ।
ହଉ ବାବା, ଆମେ ଏତଲେ ଆତୁତେ, ଆମେ ତମତେ ମିଶିକି ଦୁର୍ଗା ପୂଜା ଦେଖତେ ଯିବା।
ହଉ, ଠିକ ଅଛି।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ଅନଲାଇନ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ତୃପ୍ତି ଭୋଇ, ବଳରାମ ଦାସ, ରୂପାଲି ଶ୍ରୀଚରଣ, ସୁଲିପ୍ସା ଦାସ, ବଣ୍ଟି ଦଇ, ସମୁରକ ଡେବିଡଲ, ରାଜଲକ୍ଷ୍ମୀ ପ୍ରଧାନ, ଶଶାଙ୍କ।